କ'ଣ ଲେଖା ହେଇଛି? Dash you speak French. Can you ନା ମେ you? May ତ ସମ୍ଭାବନା ଅର୍ଥରେ ଇଏ ଆସେ। Can you speak, may you speak ତୁମେ ସେମିତି କହିପାର ନା could you speak? Could you speak French? Might ତ ପୁରା ସମ୍ଭାବନା ଅର୍ଥରେ ଆସେ, ଇଏ ହେବ ନାହିଁ। ବିରଳ ସମ୍ଭାବନା ଅର୍ଥରେ ହେବ। Can you speak for strength? ଏଟା ଏବିଲିଟି ଅର୍ଥ, ତେଣୁ ଆସିବ ଏ। ତେଣୁ ଏଟା ହେବ ଏହାର ବେଟର। 17 ନମ୍ବର ଦେଖିବା କ'ଣ ଲେଖା ଅଛି। She very early morning, ସେ ଡ୍ୟାସ୍ ଆର୍ଲି ମର୍ଣ୍ଣିଂ। ଦୈନିକ ଘଟଣା ଅଛି। ୱେକ୍ସ ଅପ୍, ୱେକ୍ସ ଅପ୍ ଆଉ ଗେଟ୍ ଅପ୍ର ଫରକ ହେଲା। ୱେକ୍ ଅପ୍, ୱେକ୍ସ ଅପ୍, ଇଏ ଏକ ବଚନ କର୍ତ୍ତା ନା? ଏସଟା କ'ଣ ହେଲା? ଏକ ବଚନ, ସିଙ୍ଗୁଲାର। ଇଏ ଯଦି ସିଙ୍ଗୁଲାର ହେଲା, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ହେଲା, ତାହେଲେ ଭର୍ବ ବି ଇଏ ସିଙ୍ଗୁଲାର ହେବ। ତେଣୁ ଏ ଭର୍ବ ବି ସିଙ୍ଗୁଲାର ହେବା ଉଚିତ। ତାହେଲେ ଏସ୍ ବାଲା ଆସିବ। ଏସ୍ ବାଲା କିଏ ଅଛି? ଇଏ ହେବା ତାର। ଇଏ ହେବ ନାହିଁ। କାହିଁକି ହେବ ନାହିଁ? କାହିଁକି ଏ ଭର୍ବରେ ଇଏ ବହୁବଚନ ବାଲା କ୍ରିୟା, କାହିଁକିନା ଇଏ ସିଙ୍ଗୁଲାର ନାଉନ୍ ଆସିଲା, ତେଣୁ ଭର୍ବ ସିଙ୍ଗୁଲାର ହେବା ଦରକାର। ୱେକ୍, ୱୋକ୍ ଅପ୍, ଇଏ ତ ପାଷ୍ଟ, ଏମିତି ବି ଇଏ ପାଷ୍ଟ ଥିଲା। କ'ଣ ଥିଲା? ଇଏ ଗୋଟେ ପାଷ୍ଟ ଭର୍ବ ଥିଲା। ୱେକ୍ ଅପ୍ ଇଏ ପ୍ରେଜେଣ୍ଟ ଥିଲା, କିନ୍ତୁ ଇଏ ହେବ ନାହିଁ। କାମ ଆସିବ, କାହିଁକିନା ଇଏ ବହୁବଚନ କ୍ରିୟାଟା। ୱାକିଂ ଆଇଏନଜି ଲାଗିବ ନାହିଁ, କାହିଁକିନା ସବଜେକ୍ଟ ପରେ ଡାଇରେକ୍ଟ ଭର୍ବ ଆଇଏନଜି ଆସିବ ନାହିଁ। ତାହେଲେ ଇଏ ବି ହେବ ନାହିଁ, ଡି ବି ହେବ ନାହିଁ। ସବଜେକ୍ଟ ପରେ ଡାଇରେକ୍ଟ ଭର୍ବ ଆଇଏନଜି ଆସିବ ନାହିଁ। ନେକ୍ସଟ ଦେଖିବା। If clause ଆସୁଛି ମାନେ ମୁଁ କହିଥିଲି, if clause ଆସିଲା ମାନେ ଗୋଟେ ଯଦି ପ୍ରେଜେଣ୍ଟ ହେବ, ଆରଟା will, ଗୋଟେ ପାଷ୍ଟ ହେଲା ତ ଉଡ୍। ମୁଁ କହିଥିଲି ପ୍ରଥମେ ଏପଟେ ଦେଖ, ଏପଟେ ଉଡ୍ have ଅଛି, ଉଡ୍ have Don. ୟାର ଅର୍ଥ ଏଠୁ ମୁଁ ଡିସ୍କଭର କରିବି ହେଲେ ଏଠି have verb ଲାଗିଛି, have verb ଲାଗିଛି। ଦେ ଏଠି ଉଡ୍ ଅଛି, ୟାର ତ ପୂର୍ବ ବାକ୍ୟଟା ପାଷ୍ଟ ଥିଲା। ପାଷ୍ଟ ମାନେ ହ୍ୟାଡ୍ ପ୍ଲସ୍ ପାଷ୍ଟ ଥିଲା। Have ପାଷ୍ଟଟା ପାଷ୍ଟ କ'ଣ ହେବ? ହ୍ୟାଡ୍ ହେବ। ତାହେଲେ ହ୍ୟାଡ୍ ଏଠି ଥିବା ଦରକାର। ତାହେଲେ ଏଠି ଆମେ ଏପଟେ ଏଇ ସାଇଡଟାରେ, ଏଇ ଯେଉଁ ଇଏଟାରେ ଏଠି ଆମକୁ ହ୍ୟାଡ୍ ବାଲା ବାକ୍ୟ ଲେଖିବାକୁ ପଡ଼ିବ। କାହିଁକି? Have ଥିଲା ଏଠି, ଏଇ ଜାଗାରେ have ଥିଲା ନା, ଆଉ ଏଠି ଉଡ୍ ଅଛି। ଏଇଠି ଜାଣିପାରିବେ, ଏଠି ଉଡ୍ ଅଛି ମାନେ ଇଏ ପାଷ୍ଟ ହେଲା, କାହିଁକିନା ଉଡ୍ will ତ ପାଷ୍ଟ ହେଲା। ତେଣୁ ଇଏ ହେଇପାରିବ, ଇଏ ହେବ ନାହିଁ, କାହିଁକିନା ଏଠି ହ୍ୟାଡ୍ ନାହିଁ, ଏ ଜାଗାରେ ହ୍ୟାଡ୍ ନାହିଁ। ଇଏ ବି ହେବ, ଇଏ ପ୍ରେଜେଣ୍ଟ ଫର୍ମ ଅଛି, ଆମର ଦରକାର ପାଷ୍ଟ ହ୍ୟାଡ୍ ପ୍ଲସ୍ ଇଏ ହେବ ନାହିଁ। ଇଏ ବି ପ୍ରେଜେଣ୍ଟ ଅଛି, ଇଏ ବି ହେବ ନାହିଁ। ସରି, ଇଏ ପାଷ୍ଟ ଅଛି, ଇଏ ପାଷ୍ଟ ହେଲେ ବି ଇଏ ହେବ ନାହିଁ, କାରଣ ଏଠି ହ୍ୟାଡ୍ କ'ଣ ହ୍ୟାଡ୍ ନାହିଁ, କେବଳ ହ୍ୟାଡ୍ ଏଠାରେ ଅଛି। ତେଣୁ ଆମର ଏଇ ନମ୍ବରଟା, ଏ ନମ୍ବରଟା ଆମର ବେଟର ଆନ୍ସର। 19 ନମ୍ବର ଦେଖିବା। ₹100 dash not a small amount. ମୁଁ କହିଥିଲି ଯଦି ଏ ଟଙ୍କା ଗୁଡ଼ାକ, ଡିଷ୍ଟାନ୍ସ ଗୁଡ଼ାକ ମୁଁ ଏଠି କହିଥିଲି, ଏଠି ମୁଁ ଲେଖିଦେଉଛି ଆଉ ଏଇଟା ସବୁବେଳେ ଏକ ବଚନ ହିଁ ଆସେ। ଯେପରିକି ଏତିକି ଡିଷ୍ଟାନ୍ସ, ଟିକେ ଇଏ କରିଦେବା, କମ୍ କରିଦେବା। ଯେତିକି ଡିଷ୍ଟାନ୍ସ ମୁଁ କହିଥିଲି, ଏତିକି distance, money, distance, money, height, weight, number, ଏଗା ସବୁ ଏକ ବଚନ ଆସିବ। ନମ୍ବର ମାନେ ଯେମିତିକା 100 ଟଙ୍କା, 200, ନମ୍ବର, ଇଏ ଡିଷ୍ଟାନ୍ସ, ମନି, ହାଇଟ୍, ୱେଟ୍, ଯେତିକି ଟାଇମ୍, ଇୟର, ଯେମିତିକା ଇୟର, ଏଗା ସବୁ ଏକ ବଚନ ଆସିବ।
ଏମାନେ ସବୁ କ'ଣ ନେବେ? ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ ନେବେ। ୟାର ତ ଏହା ହେଲା, ଏହା ବି କ'ଣ ହେଲା? ଗୋଟେ 100 ରୁପିସ୍, ଇଏ ମନି ହେଲା ନା? 100 ରୁପିସ୍ଟା କ'ଣ ଗୋଟେ ମନି। ମନି ଆସିଲା ମାନେ ଇଏ ଆସିବ ସିଙ୍ଗୁଲାର ଭର୍ବ। ତାହେଲେ ମୁଁ ଏସ୍ ବାଲା ସିଙ୍ଗୁଲାର ଭର୍ବ କହିଥିଲି। ତାହେଲେ ଇଏ ଗୋଟେ ଆମର ସିଙ୍ଗୁଲାର ଭର୍ବ ଅଛି, ଇଏ ଗୋଟେ ସିଙ୍ଗୁଲାର ଭର୍ବ ଅଛି, ଇଏ ତ ପ୍ଲୁରାଲ ଭର୍ବ ହେବ, କେନେ ଆର୍ ଅଛି, ଏସ୍ ବାଲା ହେବା ଦରକାର। ଇଏ ଗୋଟେ ମୋର ସିଙ୍ଗୁଲାର। ତାହେଲେ ଏବେ କଥା ହେଲା ଇଏ ଏ ହେବ ନହେଲେ ସି ହେବ, ଏ ହେବ ନହେଲେ ସି ହେବ। ଏମାନଙ୍କ ସଠିକ୍ କେଟା ହେବ? ତାହେଲେ ଏଠି 100 ରୁପିସ୍ is ହେବ, is not a small amount, 100 ଟଙ୍କା ଛୋଟ ଏମାଉଣ୍ଟ ନୁହେଁ, ଏଟା ଗୋଟେ ଅଟେ। ତାହେଲେ ଇଜାର ଆମର ତ ଅଟେ ଆସିବ, ଇଏ ଏ ହିଁ ଏହାର ଆନ୍ସର ହେବ। କେନେ ହେଜ୍ ହେଲେ କି ଟଙ୍କାର 100 ଟଙ୍କାର ସ୍ମଲ୍ ଏମାଉଣ୍ଟ ନୁହେଁ ଏଟା। ଏମିତି ଏଟା ର ଅଛି, ମୁଁ କହିଥିଲି ଆଗରେ। ୟାର ମାନେ ସାଧାରଣତଃ ଅଟେ ର ଅଛି, ଆଉ ୟାର ମାନେ ସାଧାରଣତଃ ଏର ଅଛି ବା ଅଟେ, ଅଛି ବା ଅଟେ। ତେଣୁ ଏ ହିଁ ଆମର ଆନ୍ସର ହେବା ଦରକାର। Neither Sonali nor her father dash helpful. ଏବେ ଏଇ କ୍ଲୋଜ୍ ଗୁଡ଼ାକ neither, nor, either or, not only but also, ଏଗୁଡ଼ା ଯଦି ଆସିବ ହେଲେ ମୁଁ କହିଥିଲି ନିକଟତମ କର୍ତ୍ତା ଉପରେ। ଏଗା ମୁଁ ଲେଖିଦିଏ, ବହୁତ ଥର ପ୍ରକାର ଆସେ। ଯେମିତି neither nor, neither nor, neither nor, either or, either or, not only but also, ଏଟା ଭଲ କରି ଦେଖାଗଲାନି।
भारत की है कहानी।
Not only but also, ଏସବୁ ଭଲ କରି ଦେଖାଯାଉନି, ମୁଁ ଲେଖିଦିଏ ଭଲ କରି। ଏଇଟା ଏମିତି ଲେଖିଥାନ୍ତି, not only but also, but also. ଏଇଗା ନିକଟତମ କର୍ତ୍ତା ଉପରେ ନିର୍ଭର କରିବ, ନିକଟତମ କର୍ତ୍ତା ଉପରେ ନିର୍ଭର କରିବ। ତାହେଲେ ଏଠି ଦେଖିବା ସିଷ୍ଟର ଅଛି ନା, ଏଠି ଅଛି କ'ଣ? ସିଷ୍ଟର ଅଛି। ବ୍ୟାକ୍ କରେ, ଏ ସିଷ୍ଟର କ'ଣ ହେଲା? ସିଙ୍ଗୁଲାର ଭର୍ବ, ଇଏ ନାଉନ୍ ହେଲା। ଇଏ କ'ଣ ହେଲା? ସିଙ୍ଗୁଲାର, ସିଙ୍ଗୁଲାର ହେଲା। ଯଦି ସିଙ୍ଗୁଲାର ହେଲା ତାହେଲେ ଭର୍ବ ବି ସିଙ୍ଗୁଲାର ନେବ। ଆଉ ସିଙ୍ଗୁଲାର ଭର୍ବ ହେଲେ ମୁଁ ଏସ୍ରେ କହିତେ ଚିହ୍ନି ପାରିବ। ତାହେଲେ ଇଏ ତ ପ୍ଲୁରାଲ ଭର୍ବ ହେଲା, କେନ ଏଠି ଏସ୍ ନାହିଁ, ଏଇ ଜାଗାରେ କେଠି ଏସ୍ ଅଛି ନାହିଁ। ଇଏ ବି ପ୍ଲୁରାଲ ଭର୍ବ ହେଲା। ଏବେ ଇଏ ଗୋଟେ ସିଙ୍ଗୁଲାର ଭର୍ବ ହେବ, ଇଏ ବିଟା, କାହିଁକି ଏଠି ଏସ୍ ଅଛି। ତାହେଲେ ଇଏ ବି ହେବନି। ତାହେଲେ ସିଧା କଥା ଇଏ ନି ହେବ, ବି। ବି ହିଁ ଏହାର ଆନ୍ସର ହେବ, ବି ହିଁ ଏହାର ଆନ୍ସର। ଏମିତି କରି 20 ମାର୍କର ଆମର ସରିଗଲା ଆନ୍ସର।